ନମସ୍କାର। ଆପଣଙ୍କ ମନରେ ପ୍ରଶ୍ନ ଥିବ ନିଶ୍ଚିତ ଭାବରେ, ଯେତେବେଳେ ମହାପ୍ରଭୁ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହୋଇଛି ଏବଂ ଏତେ ସୁନ୍ଦର ଦିଶୁଛନ୍ତି ରାମଲାଲା, ଆପଣଙ୍କ ଭିତରେ ଗୋଟେ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଉଠୁଥିବ, ପ୍ରଭୁ ରାମଲାଲା କଳା କାହିଁକି? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଉଠୁଥିବ। ଆମେ ଆଜି ଆପଣଙ୍କୁ କହିବୁ ପ୍ରଭୁ ରାମଲାଲା କାହିଁକି କଳା, କାହିଁକି ପ୍ରଭୁ ରାମଙ୍କର ମୂର୍ତ୍ତି କଳା ରଙ୍ଗ ବା ଶ୍ୟାମଳ ରଙ୍ଗ ହୋଇଛି। ଏହାକୁ ନେଇ ଏବେ ସବୁଠି ଯେତେବେଳେ ଚର୍ଚ୍ଚା ଚାଲିଛି, ବାଲ୍ମୀକି ରାମାୟଣରେ ପ୍ରଭୁ ଶ୍ରୀରାମ କଳା ରଙ୍ଗର ବୋଲି ଉଲ୍ଲେଖ କରାଯାଇଛି। ଏଥିପାଇଁ ରାମଲାଲାଙ୍କ ମୂର୍ତ୍ତି କଳା ବା ଶ୍ୟାମଳ ରଙ୍ଗରେ ତିଆରି ବୋଲି କୁହାଯାଇଛି। ଯେତେବେଳେ 2.5 ବିଲିୟନ ଅର୍ଥାତ୍ 250 କୋଟି ବର୍ଷ ଧରି ଏଭଳି ଚିକମିକ କରିବ ଏହି ପଥର, ତ ଯେତେବେଳେ ଏତେ ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସିଛି, ଆଜି ଆମେ ଦେଖାଇବୁ ଯେତେବେଳେ ଅଯୋଧ୍ୟାରେ ଶ୍ରୀରାମଙ୍କ ମୂର୍ତ୍ତି ଯେତେବେଳେ ମନ୍ଦିର ଏବଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ବିଧି ମୁତାବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରକମଳରେ ସମ୍ପନ୍ନ ହୋଇଛି ଏବଂ ସମଗ୍ର ଦେଶରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ଏକ ପ୍ରକାର ଉତ୍ସାହ ରହିଛି। ଆମେ ଆଜି ଆପଣଙ୍କୁ କହିବାକୁ ଚାହିଁବୁ କି ରାମଲାଲାଙ୍କର ମୂର୍ତ୍ତି କଳା କାହିଁକି? ଯେତେବେଳେ ତାଙ୍କୁ କୁହାଯାଏ ଶ୍ୟାମ ଘନ, ଯେତେବେଳେ ଶ୍ରୀରାମଙ୍କୁ ରାମାୟଣରେ ବର୍ଣ୍ଣିତ ରହିଛନ୍ତି କଳା ରଙ୍ଗ, ଆଜି ସେ ସୁନ୍ଦର ମୂର୍ତ୍ତିକୁ ଆପଣଙ୍କୁ ଦେଖାଇବୁ। ଯେତେବେଳେ ଆପଣ ଦେଖିବେ ଏବଂ ମହାପ୍ରଭୁ ରାମଲାଲା କାହିଁକି କଳା, ଆଜି ଆମେ ତାକୁ ଆପଣଙ୍କୁ କହିବୁ। ଯେତେବେଳେ ମହାପ୍ରଭୁ ରାମଙ୍କର ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଯିଏ ଦେଖୁଛି ସିଏ ବିମୋହିତ ହୋଇଯାଉଛନ୍ତି। ରାମ ହିଁ ଚିନ୍ତନ, ରାମ ହିଁ ଏକାଗ୍ରତା, ରାମ ହିଁ ସବୁକିଛି। ଯେତେବେଳେ ସାରା ଦେଶରେ ୟାକୁ ନେଇକି ଉତ୍ସାହ, ମହାପ୍ରଭୁ ରାମଲାଲାଙ୍କର ଏ ସୁନ୍ଦର ଦିବ୍ୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯେତେବେଳେ ଅତି କୃଷ୍ଣ ଶ୍ୟାମଳ ରଙ୍ଗର ଦେଖିବା କି ତାଙ୍କର ଯୋଉ ମୁଖ ଦେଖାଯାଉଛି ଏବଂ ପ୍ରଭୁ ରାମଙ୍କର ଯୋଉ ଚନ୍ଦ୍ର ବାଲ୍ୟାବସ୍ଥାର ଏଇ ଯୋଉ ମନମୋହକ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଦିବ୍ୟ ଛବି ଯେତେବେଳେ ସାମ୍ନାକୁ ଆସିଛି, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କାହିଁକି ପ୍ରଭୁ ରାମଲାଲା କାହିଁକି ଶ୍ୟାମଳ ରଙ୍ଗ, କଳା ରଙ୍ଗ? ଦେଖନ୍ତୁ କେତେ ଚମତ୍କାର ଦିଶୁଛନ୍ତି ଏବଂ ଏଇ ଯୋଉ କଳା ରଙ୍ଗର କାହିଁକି ଆମେ ଆପଣଙ୍କୁ ଦେଖାଇବୁ। ଦେଖନ୍ତୁ, ଇଏ ହେଉଛନ୍ତି ରାମଲାଲାଙ୍କର ସେହି ବାଲ୍ୟ ଅବସ୍ଥାର ଚିତ୍ର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ମହର୍ଷି ବାଲ୍ମୀକି ତାଙ୍କ ରାମାୟଣରେ ଲେଖିଥିଲେ କି ରାମ ହେଉଛନ୍ତି ଶ୍ୟାମଳ ବର୍ଣ୍ଣ ଅର୍ଥାତ୍ କଳା ବର୍ଣ୍ଣ। ଯେତେବେଳେ କଳା ବର୍ଣ୍ଣ କଥା ଆସୁଛି, ଆପଣ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥ କଳା, ଆମର ଦେଖନ୍ତୁ କୃଷ୍ଣ ମଧ୍ୟ କଳା ଶ୍ୟାମଳ ବର୍ଣ୍ଣ, ରାମ ମଧ୍ୟ କଳା ଥିଲେ, ଶ୍ୟାମଳ ବର୍ଣ୍ଣ ଥିଲେ, ଯାହାକୁ ଘନଶ୍ୟାମ ମଧ୍ୟ କୁହାଯାଏ ମହାପ୍ରଭୁ ପୁରୁଷୋତ୍ତମଙ୍କୁ, ରାମଚନ୍ଦ୍ରଙ୍କୁ। ଇଏ ହେଉଛନ୍ତି ଯେତେବେଳେ ଏଭଳି ଦୃଶ୍ୟ ଆପଣ ଦେଖନ୍ତୁ କେତେ ଚମତ୍କାର ସେ ଦୃଶ୍ୟ ଏବଂ ଯେଉଁଥିରେ ଚିତ୍ରଣ ବର୍ଣ୍ଣନା କରାଯାଇଛି ମହାପ୍ରଭୁ ଶ୍ରୀରାମଙ୍କର ଏଇ ଯୋଉ ସୁନ୍ଦର ଆପଣ ଦେଖନ୍ତୁ ଶ୍ୟାମଳ ରଙ୍ଗର ଥିଲେ, ଅତି ସୁନ୍ଦର ଏଇ ଶ୍ୟାମଳ ବର୍ଣ୍ଣର ଥିଲେ ପ୍ରଭୁ ରାମଲାଲା। ଏବଂ ଏ ଚମତ୍କାର ଦୃଶ୍ୟ ଆପଣ ଦେଖନ୍ତୁ, ତାଙ୍କର ମୁଖକୁ ଦେଖନ୍ତୁ ଏବଂ ଏଇ ଯୋଉ ମୂର୍ତ୍ତି ତିଆରି ହୋଇଛି ଆପଣ ଦେଖନ୍ତୁ, ଏଇ ଯୋଉ କଳା ରଙ୍ଗର ମୂର୍ତ୍ତିରେ ତିଆରି ହୋଇଛି। ଯେତେବେଳେ ଏଇ ଯୋଉ ମୂର୍ତ୍ତି ତିଆରି ହୋଇଛି ଆପଣ ଦେଖ କହିବାକୁ ଚାହିଁବୁ ଇଏ ହେଉଛି 2.5 ବିଲିୟନ ଅର୍ଥାତ୍ ଏଇ ଯୋଉ ପଥର ଶିଳାରେ ତିଆରି ହୋଇଛି, ତ ଦୁଇ ଦଶମିକ ଦେଖିବା କି 2.5 ବିଲିୟନ, ଇଏ ହେଉଛି 250 କୋଟି ବର୍ଷ ପର୍ଯ୍ୟନ୍ତ ଏ ମୂର୍ତ୍ତି ଅକ୍ଷୁଣ୍ଣ ରହିବ, ଅର୍ଥାତ୍ କୌଣସି ଦେଖିବା କି ଦୀର୍ଘାୟୁ ରହିବ। ଏଇ ଯୋଉ କଳା ପଥରରେ ତିଆରି ହୋଇଛି, ପଥରର ମହତ୍ଵ ରହିଛି ପ୍ରାଚୀନ କାଳରୁ। ଏଇ ଯୋଉ ମହତ୍ଵ ମୂର୍ତ୍ତି ଯୋଉ ଶିଳାରେ ନିର୍ମାଣ କରାଯାଇଛି, ଏ 2.5 ବିଲିୟନ ଅର୍ଥାତ୍ କହିପାରିବା 250 କୋଟି ବର୍ଷ ପର୍ଯ୍ୟନ୍ତ ଏ ମୂର୍ତ୍ତି ଦେଖିବା କି ଅକ୍ଷୁଣ୍ଣ ରହିବ, ଅର୍ଥାତ୍ କୌଣସି ପ୍ରକାର ଯଦି କ୍ଷୀର ସଂସ୍ପର୍ଶରେ ଆସୁଛି, ଅର୍ଥାତ୍ ଜଳ ସଂସ୍ପର୍ଶରେ ଆସୁଛି କି ଦେଖିବା କି ଚନ୍ଦନ ସଂସ୍ପର୍ଶରେ ଆସୁଛି, ଏବଂ ଏଇ ଯୋଉ ମୂର୍ତ୍ତି ତିଆରି ହୋଇଛି ଏଥିରେ କିଛି ବି ଦେଖିବା କି ହେବ ନାହିଁ, ଅର୍ଥାତ୍ କହିପାରିବା ଏ ମୂର୍ତ୍ତି ଅକ୍ଷୁଣ୍ଣ ରହିବ ଏ 250 କୋଟି ବର୍ଷ ପର୍ଯ୍ୟନ୍ତ। ଇଏ ହେଉଛି ତାର ହେଉଛି ବିଶେଷତ୍ୱ। ତା ସହିତ ଆପଣ ଦେଖନ୍ତୁ ଯେମିତି ଚିକମିକ କରିବା ଏ ପଥର, ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ଯୋଉ ସୁନ୍ଦର ମୂର୍ତ୍ତି ଆପଣ ଦେଖୁଛନ୍ତି ଏବଂ ଦିବ୍ୟ ଛବି ଯେତେବେଳେ ଚିକମିକ କରିବ ଏ ପଥର, ଏ ପଥରର ଆଉ ଏକ ମହତ୍ଵ ଆପଣଙ୍କୁ କହିବାକୁ ଚାହିଁବୁ, ଏ ପଥର କେମିତି ଚିକମିକ କରୁଛି, ଏ ସବୁଦିନ ପାଇଁ ମଧ୍ୟ ଚିକମିକ କରିବ ଏବଂ ଏ କଳା ରଙ୍ଗର ପଥରର ଅନେକ ମହତ୍ଵ ମଧ୍ୟ ରହିଛି। ତ ମହତ୍ଵ ଏଇଥିପାଇଁ କୁହାଯାଉଛି, ତ ଅନେକ ମହତ୍ଵ ଏଇଥିପାଇଁ ଏଇ ଯୋଉ ଶ୍ୟାମ ଶିଳାରେ ଏଇ ମୂର୍ତ୍ତିଟି ମହାପ୍ରଭୁଙ୍କର ରାମଲାଲାଙ୍କର ତିଆରି ହୋଇଛି, ଆକୁ କୁହାଯାଉଛି ଶ୍ୟାମ ଶିଳା। ଆପଣ ଶ୍ୟାମ ଶିଳା ଏଇଥିପାଇଁ କୁହାଯାଉଛି ଯେହେତୁ ଆପଣ ଦେଖନ୍ତୁ କୃଷ୍ଣ ଶିଳାର ଆୟୁ ସାଧାରଣତଃ ହୋଇଥାଏ କେତେ ବର୍ଷ ନା 1000 ବର୍ଷ, କିନ୍ତୁ ଏଇ ଯୋଉ ଶ୍ୟାମ ଶିଳାରେ ତିଆରି ହୋଇଛି ମୂର୍ତ୍ତି ଯଦି ଆସୁଛି ଚନ୍ଦନ ସଂସ୍ପର୍ଶରେ, କ୍ଷୀର ସଂସ୍ପର୍ଶରେ, କୌଣସି ଅଭିଷେକ କରାଯାଉଛି, ଏ ମୂର୍ତ୍ତି କୌଣସି ଅକ୍ଷୁଣ୍ଣ ହେବ ନାହିଁ, ଏ ମୂର୍ତ୍ତି ଦୀର୍ଘାୟୁ ରହିବ, ଅର୍ଥାତ୍ କିଛି ବି ହେବନି। ଏବଂ ଏହା ହେଉଛି ତାର ସ୍ୱତନ୍ତ୍ରତା। ଏବଂ କୌଣସି ପରିସ୍ଥିତିରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, କୌଣସି ବି କିଛି ବି ପରିସ୍ଥିତିରେ ଆପଣ ଦେଖନ୍ତୁ ୟାର କିଛି ବି ହେବନି। ଏଇ ଯୋଉ ଆପଣ ଦେଖୁଛନ୍ତି ଶିଳାରେ ତିଆରି ହୋଇଛି ଏ ମୂର୍ତ୍ତି, କୌଣସି ପରିସ୍ଥିତିରେ ଏହା।
କୌଣସି କ୍ଷତି ହୋଇନଥାଏ। ଏହା ହେଉଛି ଏହି ଶିଳାର ହେଉଛି ବିଶେଷ ମହତ୍ଵ। ଏପରିକି ଆପଣ ଦେଖନ୍ତୁ, ଯେତେବେଳେ ଶୃଙ୍ଗାର କରାଯାଏ, ଯେତେବେଳେ ଶ୍ରୀରାମଙ୍କ ରାମଲାଲାଙ୍କର ଶୃଙ୍ଗାର କରାଯିବ, ସେତେବେଳେ ମଧ୍ୟ ଶୃଙ୍ଗାରରେ ଆମେ ସମସ୍ତେ ଜାଣିଛେ ବିଭିନ୍ନ ରୀତିନୀତି ମଧ୍ୟ ରହିଛି। ତ ଏଇ ଶୃଙ୍ଗାର ସମୟରେ ମଧ୍ୟ କୌଣସି ଦେଖିବା କି ବିଗ୍ରହଙ୍କ ଚମକରେ କୌଣସି ଫରକ ପଡ଼ିବ ନାହିଁ। ଏହା ହେଉଛି ତାର ସ୍ୱତନ୍ତ୍ରତା। ଏବଂ ଏଇ ଯେଉଁ ଶ୍ୟାମଶିଳା ଆପଣ ଦେଖୁଛନ୍ତି, ମହାପ୍ରଭୁ ରାମଲାଲାଙ୍କୁ ଏବେ ଯେମିତି ଚିକଚିକ୍ କରୁଛି, ଏମିତି ହଜାର ହଜାର ବର୍ଷ ଧରି ତାହା ମଧ୍ୟ ଚିକମିକ କରିବ। ଏହା ହେଉଛି ତାର ମଧ୍ୟ ମୁଖ୍ୟ ବିଶେଷତ୍ୱ ରହିଛି। ଏବଂ ଏଇ ଯେଉଁ ରାମଲାଲାଙ୍କ ମୂର୍ତ୍ତି ଆପଣ ଦେଖୁଛନ୍ତି, ଏ ମୂର୍ତ୍ତି ଆପଣ ଦେଖନ୍ତୁ କେତେ ଚିକମିକ କରୁଛି ଏ ମୂର୍ତ୍ତି। ଏବଂ ୟାର ଭିତରେ ଆପଣ ଦେଖନ୍ତୁ, 51 ଇଞ୍ଚ ରହିଛି ମୂର୍ତ୍ତିର ଉଚ୍ଚତା ଏବଂ ବିଗ୍ରହର ଓଜନ ରହିଛି 200 କେଜି ରହିଛି। ଏବଂ ମସ୍ତକରେ ଆପଣ ଦେଖନ୍ତୁ ସିନ୍ଦୁର କେତେ ସୁନ୍ଦର ଭାବରେ ରାମଲାଲାଙ୍କର ଶୋଭା ପାଉଛି, ଅତ୍ୟନ୍ତ ଚମତ୍କାର ଦିଶୁଛି ସେ ଦୃଶ୍ୟ। ଏବଂ ପଦ୍ମ ଉପରେ ଆପଣ ଦେଖନ୍ତୁ ଧନୁ ତୀର ଅଛି ଏବଂ ଧନୁ ଶର ଧରି ଠିଆ ହେଉଛନ୍ତି ପ୍ରଭୁ ରାମଲାଲା। ଏବଂ ଇଏ ହେଉଛି ଏ ମୂର୍ତ୍ତିର ବିଶେଷ ଆକର୍ଷଣ। ଏବଂ ଯେମିତି ଆପଣଙ୍କୁ କହି ରଖୁଛୁ, ରାମଲାଲାଙ୍କ ମୂର୍ତ୍ତିକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛେ ଏବଂ ଦର୍ଶକମାନଙ୍କୁ ଦେଖାଉଛେ, 500 ବର୍ଷର ଅପେକ୍ଷା ମାତ୍ର 84 ସେକେଣ୍ଡରେ ଶେଷ ହୋଇଛି। ଭାବ, ଶ୍ରଦ୍ଧା, ଭକ୍ତିର ଏ ମହାପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। ଏବଂ 1527 ମସିହାରୁ ଚାଲି ଆସିଥିବା ରାମ ଜନ୍ମଭୂମିର ସଂଘର୍ଷରେ ଯେତେବେଳେ ଗୋଟେ ସୁଖଦ ମୁହୂର୍ତ୍ତ ଆସିଛି, ୟାର ଭିତରେ ଆପଣଙ୍କୁ ଦେଖାଉଛୁ ସେ ଚମତ୍କାର ଦୃଶ୍ୟ, ଯେତେବେଳେ ପ୍ରଭୁ ରାମଲାଲା କେତେ ଚମତ୍କାର ଦିଶୁଛନ୍ତି, କେତେ ସୁନ୍ଦର ଦିଶୁଛନ୍ତି। ଏବଂ ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଯେତେବେଳେ ପ୍ରତିମୂର୍ତ୍ତିରୁ ବାହାର କରାଯାଇଥିଲା କପଡ଼ା ଏବଂ ସେତେବେଳେ ଖୋଲା ଯାଇଥିଲା, ସମସ୍ତେ ଦିବ୍ୟ ଦର୍ଶନ କରିଛନ୍ତି। ଏବଂ ଯେମିତି ଆପଣ କହିଲୁ, ହିନ୍ଦୁ ଅନୁଷ୍ଠାନ ମାନଙ୍କରେ ବିଶେଷ କରିକି ଯେତେବେଳେ ଅଭିଷେକ ନୀତି କରାଯାଇଥାଏ, ସାଧାରଣତଃ ଆମେ ଜାଣିଛେ ଜଳ, ଚନ୍ଦନ, କ୍ଷୀର ପଦାର୍ଥ ଇଏ ସବୁ ବ୍ୟବହାର କରାଯାଇଥାଏ। କିନ୍ତୁ ଆପଣଙ୍କୁ କହି ରଖୁଛୁ, ଶ୍ୟାମଶିଳା ପଥରରେ ରାମଲାଲାଙ୍କ ମୂର୍ତ୍ତି ଏଇଥିପାଇଁ କରାଯାଇଛି, ଯୋଉଥିପାଇଁ ଯେକୌଣସି ଅଭିଷେକ କରାଯାଉ କି ଯେକୌଣସି ପୂଜାର୍ଚ୍ଚନା କରାଯାଉ, ତାହା କିଛି ବି ହେବ ନାହିଁ। ଏବଂ ଆପଣଙ୍କୁ କହି ରଖୁଛୁ, ଯେତେବେଳେ ରାମଙ୍କ କଥା ଆସୁଛି, ଆପଣ ଦେଖନ୍ତୁ ଏକ ସ୍ୱର୍ଣ୍ଣର ଧନୁ ତୀର ଧରିଛନ୍ତି ଏବଂ କେତେ ଚମତ୍କାର ଦିଶୁଛନ୍ତି ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ୟାର ଭିତରେ ଯେଉଁ ଧନୁ ତୀର ଆପଣ ଦେଖୁଛନ୍ତି, ଇଏ ହେଉଛି ସ୍ୱର୍ଣ୍ଣର ଧନୁତୀର। ସତେ ଯେମିତି ଲାଗୁଛି ରାମଲାଲାଙ୍କର ଇଏ ହେଉଛି ସେହି ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଅଳଙ୍କାର ଯେତେବେଳେ ଅଭିଷେକ କରାଯିବ, ସେତେବେଳେ କ୍ଷୀରରେ, ଚନ୍ଦନରେ ଏବଂ ଅନ୍ୟାନ୍ୟ ସବୁ ଜିନିଷରେ ତାଙ୍କର ଅଭିଷେକ କରାଯିବ। ଏବଂ ଏଇ ଯେଉଁ ମୂର୍ତ୍ତିରେ ତିଆରି ହୋଇଛି ପଥରରେ, ଯାହା ସଂସ୍ପର୍ଶରେ ଆସିଲେ ବି ଅକ୍ଷୟ ରହିବ, ଅକ୍ଷୁଣ୍ଣ ରହିବ। ଏବଂ ଏଥିପାଇଁ ରାମଲାଲାଙ୍କ ମୂର୍ତ୍ତି ଶ୍ୟାମଳ ନିର୍ମାଣ କରାଯାଇଛି। ଏବଂ ବାଲ୍ମୀକି ରାମାୟଣରେ ମଧ୍ୟ ଲେଖିଥିଲେ, ମହାପ୍ରଭୁ ରାମଲାଲା ହେଉଛନ୍ତି ଶ୍ୟାମଳ ବର୍ଣ୍ଣ। ମୁଁ ଯେମିତି କିଛି ସମୟ ପୂର୍ବରୁ କହିଲି ପ୍ରଭୁ କୃଷ୍ଣଙ୍କ କଥା, ଜଗନ୍ନାଥଙ୍କ କଥା, ଏବଂ ଇଏ ହେଉଛନ୍ତି ସେ ଶ୍ୟାମ ଘନ, ଅର୍ଥାତ୍ ଶ୍ୟାମଳ ରଙ୍ଗର ହେଉଛନ୍ତି ମହାପ୍ରଭୁ ଶ୍ରୀରାମ। ଯେତେବେଳେ ଏଭଳି ଆସୁଛି, ଆପଣଙ୍କ ମନରେ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରଶ୍ନ ଥିବ, ଯେତେବେଳେ କାହିଁକି ମୂର୍ତ୍ତି କଳା ରଙ୍ଗର, ତ ଇୟା ହେଉଛି ତାର ମୁଖ୍ୟ କାରଣ। ଯେମିତି ଆପଣଙ୍କୁ କହିଲୁ, ଶ୍ରୀରାମ ଶ୍ୟାମଳ ରୂପକ ଭାବରେ ପୂଜା ପାଇବାର ଯେଉଁ ପରମ୍ପରା, ଏହା ଆମ ପ୍ରାଚୀନ କାଳରୁ ରହିଆସିଛି। ବାଲ୍ମୀକି ତାଙ୍କ ରାମାୟଣରେ ମଧ୍ୟ ବର୍ଣ୍ଣିତ କରିଛନ୍ତି, ମହାପ୍ରଭୁ ଶ୍ରୀରାମ ହେଉଛନ୍ତି ଶ୍ୟାମଳ ବର୍ଣ୍ଣର, ଅର୍ଥାତ୍ କଳା ରଙ୍ଗର। ଏହା ବ୍ୟତୀତ ମୂର୍ତ୍ତିକୁ ଶ୍ୟାମଶିଳା ପଥରରେ ନିର୍ମାଣ କରାଯାଇଛି, ଯାହା ଆମ ପ୍ରାଚୀନ କାଳରୁ ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ଆମେ ଆପଣଙ୍କୁ ଦେଖାଇଲୁ, ଆପଣଙ୍କ ମନରେ ମଧ୍ୟ ସେହି ପ୍ରଶ୍ନ ଉଠୁଥିବ, ଯେତେବେଳେ ମସ୍ତକରେ ସିନ୍ଦୁର ଶୋଭା ପାଉଛି, ପଦ୍ମ ଉପରେ ଧନୁ ଶର ଠିଆ ହୋଇଛନ୍ତି ପ୍ରଭୁ ଶ୍ରୀରାମ, 5 ବର୍ଷର ବାଳକ ଅଯୋଧ୍ୟାରେ ପୂଜା ପାଉଛନ୍ତି ଏବଂ ଅନେକ ଗୁଣ ରହିଛି ଶ୍ୟାମଶିଳା କୃଷ୍ଣଶିଳାର। ଯେମିତି କହିଲୁ, ଆୟୁ 1000 ବର୍ଷରୁ ଅଧିକ ହୋଇଥାଏ, କୌଣସି ପରିସ୍ଥିତିରେ କୌଣସି କ୍ଷତି ହୋଇନଥାଏ। ତ ସେଥିପାଇଁ ଶ୍ୟାମଶିଳା ସେଭଳି ଚିକମିକ କରୁଥାଏ। ଆପଣ ମଧ୍ୟ ସେଇ ଦୃଶ୍ୟକୁ ଦେଖୁଛନ୍ତି, ଯେମିତି ଚିକମିକ କରୁଛି ଏବଂ 5 ବର୍ଷର ବାଳକ ରୂପରେ ଅଯୋଧ୍ୟାର ରାମ ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ରାମଲାଲା।